ଶୋଉଛନ୍ତି, ଯେଉଁମାନେ କମ୍ ଶୋଉଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଖବର। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଛି ଏବଂ ଏହି ରିସର୍ଚ୍ଚର ସଂଖ୍ୟା ବହୁତ ବଡ଼, ପ୍ରାୟ 2ରୁ 3 ଲକ୍ଷ ଲୋକଙ୍କୁ ନେଇ ସେହି ରିସର୍ଚ୍ଚ କରାଯାଇଛି ଏବଂ ସେଥିରେ ଲେଖାଯାଇଛି ଯେ ଅଧିକ ଶୋଇଲେ ମୃତ୍ୟୁ। ଅଧିକ ଏବଂ କମ୍ ଶୋଇବାକୁ ନେଇକରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ଷ୍ଟଡି ସିଧାସଳଖ ଭାବରେ ଗୋଟିଏ କଥା କହୁଛି ଯେ ଯେଉଁମାନେ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି ସବୁଦିନ, ତାଙ୍କର ମୃତ୍ୟୁ ସମ୍ଭାବନା 14% ବଢ଼ିଯାଏ। 14% ମୃତ୍ୟୁ ସମ୍ଭାବନା ବଢ଼ିଯାଏ। ଏବଂ ସମସ୍ତଙ୍କ ମନରେ ଥିବ, ତାହେଲେ ଟିକେ ଅଧିକ ଶୋଇବା ପାଇଁ ପଡ଼ିବ, ଆମେ ତାହେଲେ 7 ଘଣ୍ଟା ନ ଶୋଇକିରି 9 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା ଶୋଇବା। କିନ୍ତୁ ସେଇ ତଥ୍ୟ ଆଉ ଥରେ ପ୍ରମାଣିତ କରୁଛି ଯେ ଯେଉଁମାନେ 9 ଘଣ୍ଟାରୁ ଅଧିକ ସମୟ ଶୋଉଛନ୍ତି, ତାଙ୍କର ମୃତ୍ୟୁ ସମ୍ଭାବନା 34% ବଢ଼ିଯାଉଛି। ଅର୍ଥାତ୍ ଯେଉଁମାନେ ଅଧିକ ସମୟ ଶୁଅନ୍ତି ବା ରେଷ୍ଟ ନିଅନ୍ତି, ଦିନକୁ 8 ଘଣ୍ଟା ଶୋଇବା ବଦଳରେ, 7 ଘଣ୍ଟା ଶୋଇବା ବଦଳରେ ଯେଉଁମାନେ 9 ଘଣ୍ଟାରୁ ଅଧିକ ସମୟ ଶୁଅନ୍ତି, ସେମାନଙ୍କ ଶରୀରରେ ନାନାବିଧ ରୋଗ ଥିବା ସହିତ ତାଙ୍କର ବୟସ କମିଯାଏ। ଅର୍ଥାତ୍ କୁହାଯାଉଛି ପ୍ରାୟ 50ରୁ 60 ବର୍ଷ ବୟସରେ ସେମାନଙ୍କର ମୃତ୍ୟୁର ସମ୍ଭାବନା ପ୍ରାୟ 34% ବଢ଼ିଯିବ। କିଛି ରୋଗ ସେହି ସମୟରେ ନ ଥାଇକିରି ବି ଅନେକ ସମୟରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖା ଦେଇପାରେ। ତେବେ ଆପଣ ଯଦି ଶୋଉଛନ୍ତି, 7ରୁ 8 ଘଣ୍ଟା ଶୁଅନ୍ତୁ, ତାଠାରୁ ଅଧିକ ଶୁଅନ୍ତୁ ନାହିଁ, କିମ୍ବା ଯେଉଁ 7 ଘଣ୍ଟା ଶୋଉଛନ୍ତି ତାକୁ 5 ଘଣ୍ଟା କିମ୍ବା 6 ଘଣ୍ଟା କରନ୍ତୁ ନାହିଁ। ସବୁ ଜିନିଷ କମ୍ ଏବଂ ସବୁ ଜିନିଷ ବେଶୀ ସବୁବେଳେ କ୍ଷତିକାରକ ହୋଇଥିବେ। ଶୋଇବା ସହିତ ମଧ୍ୟ ସମାନ ପ୍ରକାରର ଘଟଣା ରହିଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।